ଉପନିର୍ବାଚନ ପାଇଁ ନବୀନ ନିବାସରୁ ଟିକେଟ୍ ଗ୍ରହଣ କଲେ ରୁଦ୍ର ମହାରଥୀ। ସାଥିରେ ପୁରା ପରିବାର, ମା, ଭଉଣୀ ଏବଂ ଭିଣୋଇଙ୍କ ଆକୁଣ୍ଠ ସମର୍ଥନ। କହିଲେ, ପୂରଣ କରିବି ବାପାଙ୍କ ଅଧୁରା ସ୍ୱପ୍ନ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପ୍ରତିଭା ମହାରଥୀ। ରାଜ୍ୟରେ 300 ମୁହାଁ ସଂକ୍ରମଣ। ଗତ 24 ଘଣ୍ଟାରେ 290 କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 171, ଲୋକାଲ କେସ୍ 119। ଖୋର୍ଦ୍ଧାରୁ ସର୍ବାଧିକ 71। ଭୁବନେଶ୍ୱର ମୈତ୍ରୀ ବିହାର ଆଲେନ୍ ଇନ୍ଷ୍ଟିଚ୍ୟୁଟ୍ରୁ ଏକାଧିକ ସଂକ୍ରମିତ ଚିହ୍ନଟ ପରେ ସିଲ୍ କଲା ବିଏମ୍ସି। ଆଇଆଇଟିରୁ ଆଉ 10 ଚିହ୍ନଟ। ଦେଶରେ ବିଗୁଡ଼ୁଛି କରୋନା ସ୍ଥିତି। ଦିନକରେ 62,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ଆଉ 312 ଜଣଙ୍କର ଜୀବନ ନେଲା କରୋନା। ମହାରାଷ୍ଟ୍ର, ଦିଲ୍ଲୀରେ ସ୍ଥିତି ସଙ୍ଗୀନ। ଲକଡାଉନ ବଢ଼ାଇଲେ ମହାରାଷ୍ଟ୍ର ସରକାର। ସେପଟେ ଦିଲ୍ଲୀରେ ବି କଟକଣା କଡ଼ାକଡ଼ି। 100 କୋଟିର ବଟି ଆଦାୟ ମାମଲା। ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗର ହେବ ତଦନ୍ତ। ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ନେତୃତ୍ୱ ନେବେ ହାଇକୋର୍ଟର ଜଣେ ପୂର୍ବତନ ଜଜ୍। ସେପଟେ ଶିବସେନା ମୁଖପତ୍ରରେ ଗୃହମନ୍ତ୍ରୀଙ୍କୁ ଟାର୍ଗେଟ। କହିଲେ ଆକ୍ସିଡେଣ୍ଟାଲ ଗୃହମନ୍ତ୍ରୀ ଅନିଲ ଦେଶମୁଖ। ମ୍ୟାଁମାରରେ ସେନା ଖେଳିଲା ରକ୍ତର ହୋଲି। ସେନା ଦିବସ ପାଳନ ବେଳେ 144 ଜଣଙ୍କୁ ଗୁଳି କରି ହତ୍ୟା। ଅନ୍ତରାଷ୍ଟ୍ରୀୟ ସ୍ତରରେ ନିନ୍ଦା। ଅପମାନ ଏବଂ ଆତଙ୍କର ଦିନ ଭାବରେ ଗଣାଯିବ କହିଲା ୟୁରୋପୀୟ ସଂଘ। ରାଜନୈତିକ ପରିବର୍ତ୍ତନ ନେଇ ମ୍ୟାଁମାର ସେନା ବିରୋଧରେ ଜାରି ରହିଛି ଜନ ଆନ୍ଦୋଳନ। ମନ୍ କି ବାତ୍ରେ ତିନି ଓଡ଼ିଆଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଜଙ୍ଗଲ ସୃଷ୍ଟି ପାଇଁ କେନ୍ଦ୍ରାପଡ଼ାର ବିଜୟ କବି ଏବଂ ପାରାଦୀପର ଅମରେଶ ସାମନ୍ତଙ୍କୁ ପ୍ରଶଂସା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ପୁଷ୍ପା ଶୁକ୍ଳାଙ୍କୁ ବି ତାରିଫ। ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଦେଶବାସୀଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ।